ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର। ରାଜ୍ୟବାସୀଙ୍କ ପାଇଁ ସବୁଠାରୁ ବଡ଼ ଚିକିତ୍ସା ଯୋଜନାରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିର ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟାଯିବ। ସେହିପରି ଯଦି ଦେଖିବା କି କାଲିମେଳା ବ୍ଲକରେ 36,862, ମାଲକାନଗିରି ବ୍ଲକରେ 26,839, ମାଥିଲି 22,899, କୋରକୋଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788, ଖଇରପୁଟରେ 14,738, ପଡ଼ିଆ ବ୍ଲକରେ 11,779, ମାଲକାନଗିରି ପୌର ପରିଷଦରେ 55,173 ଏବଂ ବାଲିମେଳା ଏନ୍ଏସିରେ 2205 ହିତାଧିକାରୀ ଏ ସୁବିଧା ପାଇପାରିବେ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ର ହୋଇଛି। ଆସନ୍ତା 21ରୁ 25 ତାରିଖ ମଧ୍ୟରେ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର 96 ଲକ୍ଷ ପରିବାର ତଥା 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ମଧ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ବିଏସ୍କେୱାଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବା ପାଇଁ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନତାଙ୍କ ପାଇଁ ଯଦି ଦେଖିବା କି ଇଏ ହେଉଛି ସବୁଠାରୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ଲୋକମାନଙ୍କୁ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଶୁଭ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବରିଷ୍ଠ ମନ୍ତ୍ରୀମାନେ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ମାଲକାନଗିରି ମାଟିରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ, ମାଲକାନଗିରି ଇଏ ଗୋଟେ ମାଇଲଷ୍ଟୋନ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କର ସେଇ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସ୍ୱପ୍ନ। ତ ଜାଣିବାକୁ ଚାହିଁବ କି କେତେବେଳେ ଏଇ କାର୍ଯ୍ୟକ୍ରମ ରହିଛି ଏବଂ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି, କାହିଁକିନା ଦେଖିବା କି ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି।
ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ନବୀନଙ୍କ ମାଇଲଷ୍ଟୋନ୍ ଏଇ ଯେଉଁ ସ୍ମାର୍ଟ କାର୍ଡ ରହିଛି, ସ୍ମାର୍ଟ କାର୍ଡରେ ଗତକାଲିଠାରୁ ପାଖାପାଖି 8ଟି ମନ୍ତ୍ରୀ ମାଲକାନଗିରିରେ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ବ୍ଲକ ଗୁଡ଼ିକୁ ସେମାନେ ଯାଇଛନ୍ତି। ଏବଂ ଆମେ ଅଛୁ ସଂସ୍କୃତି ଭବନରେ, ଆପଣ ଦେଖିପାରୁଥିବେ এই ସଂସ୍କୃତି ଭବନରେ ଯେଉଁଭଳି ଆୟୋଜନ କରାଯାଇଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ଆସିବେ, 10ଟାରୁ 11ଟା ସମୟରେ ଆସିବେ ଏବଂ 15ରୁ 20 ମିନିଟ୍ ସମୟରେ ଏଇ ଯେଉଁ ପ୍ରୋଗ୍ରାମଟି ରହିଛି ଏବଂ ପ୍ରୋଗ୍ରାମ ସରିବା ପରେ ମୁଖ୍ୟମନ୍ତ୍ରୀ କିଛି ଲୋକଙ୍କୁ, ଏ ଯେଉଁ ହିତାଧିକାରୀମାନଙ୍କୁ କାର୍ଡ ଦିଆଯିବ ଏବଂ ଏ ସ୍ମାର୍ଟ କାର୍ଡ ଦିଆଯିବା ପରେ ବିଭିନ୍ନ ବ୍ଲକରେ ଏକାଥରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ମନ୍ତ୍ରୀ ଗୁଡ଼ିକ ରହିଛନ୍ତି ବିଭିନ୍ନ ବ୍ଲକରେ ସେମାନଙ୍କୁ ହିତାଧିକାରୀମାନେ ସେମାନେ ବଣ୍ଟନ କରିବେ କାର୍ଡ। ଏବଂ ଯେଉଁ 8ଟି ମନ୍ତ୍ରୀ ରହିଛନ୍ତି ସେ ବିକ୍ରମ କେଶରୀ ଆରୁଖ ଅଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ଏହି ସବୁ ମନ୍ତ୍ରୀ ଗୁଡ଼ିକ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ମାଲକାନଗିରିରେ ରହିବେ ଏବଂ 3 ଦିନ ରହିବା ପରେ ସେମାନେ କିଭଳି ଭାବେ ଏଇ ଯେଉଁ କାର୍ଡ ଗୁଡ଼ିକ କିଭଳି ସୁରୁଖୁରୁରେ ବଣ୍ଟନ କରାଯିବ ତାର ମଧ୍ୟ ତଦାରଖ କରିବେ।
ନିଶ୍ଚିତ ଭାବରେ। ଏଥିରେ ମହେନ୍ଦ୍ର, ଆପଣ ଦେଖନ୍ତୁ, ଇଏ ନବୀନ ପଟ୍ଟନାୟକଙ୍କ ରାଜ୍ୟ ସରକାରଙ୍କ ଇଏ ଗୋଟେ ବଡ଼ ପଦକ୍ଷେପ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଲୋକମାନେ ଇଏ ଗୋଟେ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ ମଧ୍ୟ ପାଇପାରିବେ। ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପାଖାପାଖି ସ୍ୱାଗତିକା ଉତ୍ସାହିତ ବୋଲି ତ କହିପାରିବା, କାରଣ ଯେଉଁଭଳି ଗୁରୁପ୍ରିୟା ପରେ ନବୀନଙ୍କ ଏହା ଗୁରୁପ୍ରିୟା ପରେ ପ୍ରଥମ ଗସ୍ତ। ଗୁରୁପ୍ରିୟା ଯେତେବେଳେ ଉଦ୍ଘାଟନ ହୋଇଥିଲା ଗତ 2ରୁ 3 ବର୍ଷ ତଳେ, ତାପରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମାଲକାନଗିରି ଏବେ ଆସିବେ ଗୁରୁପ୍ରିୟା ଉଦ୍ଘାଟନ ପରେ। ଏବଂ ଯେଉଁଭଳି ପାଖାପାଖି 150 ହିତାଧିକାରୀଙ୍କୁ ନେଇ ଆଜିର ଏହି ନବୀନଙ୍କ ପ୍ରୋଗ୍ରାମ ରହିଛି ଏଠାରେ ଏବଂ ହିତାଧିକାରୀମାନଙ୍କୁ ଏ କାର୍ଡ ବଣ୍ଟନ କରିବା ପରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ବିଭିନ୍ନ ବ୍ଲକରେ ସେମାନେ ମଧ୍ୟ ଆୟୋଜନ କରିବେ। ପାଖାପାଖି 500ରୁ 600 ଲୋକଙ୍କର ଆୟୋଜନ କରାଯାଇଛି ମାଲକାନଗିରିରେ। ଏବଂ ଯେଉଁ ହେଲ୍ପେଡ଼ରେ ଆସିବା ପରେ ମୁଖ୍ୟମନ୍ତ୍ରୀ ଏହି ସଂସ୍କୃତି ଭବନକୁ ଆସିବେ। ସଂସ୍କୃତି ଭବନକୁ ଆସିବା ପରେ 15 ମିନିଟର ପ୍ରୋଗ୍ରାମ ପରେ ଏଠାରୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ। ଏବଂ ଯେଉଁଭଳି ଯେଉଁ ହେଲ୍ଥ କାର୍ଡ କଥା କହିବା, ବିଭିନ୍ନ ଜାଗାରେ ଯେଉଁ ପୂର୍ବରୁ ଥିଲା ଯାହା ଓଡ଼ିଶା କେବଳ ଓଡ଼ିଶା ଭିତରେ, କିନ୍ତୁ ଏବେ ଏହା ଯେଉଁ କିଛି ଯେଉଁ ଭୁକ୍ତ ହୋଇଛି 120ଟି ମେଡ଼ିକାଲ ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ନିଶ୍ଚିତ ଭାବେ ଯେଉଁ ରାଜ୍ୟ ବାହାରୁ ମଧ୍ୟ ଯେଉଁ ମେଡ଼ିକାଲ ସୁବିଧା ପାଇପାରୁନଥିଲେ ଏ ରାଜ୍ୟବାସୀ ତାହାର ଉପଯୁକ୍ତ ଲାଭ ପାଇବେ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନତାଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଗୋଟେ ନୂଆ ବିପ୍ଳବ ମହେନ୍ଦ୍ର ନିଶ୍ଚିତ ଭାବରେ ଆଣିବ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।